କରୋନା କାଳରେ ଅର୍ଥ ବାଧକ, ତେଣୁ ହାତ ଖୋଲି ଖର୍ଚ୍ଚ କରିବା କଷ୍ଟ। ଏପରିକି ରାଜ୍ୟକୁ କେନ୍ଦ୍ରୀୟ ଯୋଜନା ଅର୍ଥ ମିଳିବା ନେଇ ଅନିଶ୍ଚିତତା। ତେଣୁ ଦେଖିଚାହିଁ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି ଅର୍ଥ ବିଭାଗ। ବିଶେଷଜ୍ଞଙ୍କ କହିବା ହେଲା, ଉଭୟଙ୍କ ଆର୍ଥିକ ସ୍ଥିତି ଢିଲା, ତେଣୁ ଆଗୁଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ହେଲେ ବିଜେପି କହିଛି, ଅର୍ଥକୁ ଆଳ କରି ବିକାଶରେ ବ୍ରେକ୍ ନ ଲଗାନ୍ତୁ ସରକାର। ତେବେ ବିଜେଡି କହିଛି, କାର୍ଯ୍ୟ ଅଧାପନ୍ତରିଆ ନ ରଖିବା ପାଇଁ ସରକାରଙ୍କ ନିଷ୍ପତ୍ତି ଭଲ।
ସବୁ କ୍ଷେତ୍ର ଉପରେ କରୋନା ମାଡ଼। ତେବେ କିପରି ହେବ ଯୋଜନା କାର୍ଯ୍ୟକାରୀ? ଦେଖି ଚାହିଁ ଖର୍ଚ୍ଚ କରିବାକୁ କହିଲା ଅର୍ଥ ବିଭାଗ। ଜରୁରୀ ଅର୍ଥ ଖର୍ଚ୍ଚ ପାଇଁ ନେବାକୁ ହେବ ଅନୁମତି। ରାଜ୍ୟର ଆର୍ଥିକ ସ୍ଥିତିକୁ ଦୁର୍ବଳ କରିଦେଇଛି କରୋନା ଭାଇରସ। ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କାଣ୍ଟଛାଣ୍ଟ କରାଯାଉଥିବା ବେଳେ କେନ୍ଦ୍ରୀୟ ଯୋଜନା ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା କାର୍ଯ୍ୟକାରୀ ନେଇ ଦେଖାଦେଇଛି ଅନିଶ୍ଚିତତା। ତେଣୁ କେନ୍ଦ୍ରୀୟ ଯୋଜନାରେ ଟଙ୍କା ନ ମିଳିବା ଯାଏଁ ଖର୍ଚ୍ଚ ନ କରିବାକୁ ସବୁ ବିଭାଗ ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଅର୍ଥ ସଚିବ। କେନ୍ଦ୍ରୀୟ ଯୋଜନାରେ ଅର୍ଥ ଆସିଛି ନା ନାହିଁ ସେ ନେଇ ସୁନିଶ୍ଚିତ କରିବା ସହ ଗାଇଡଲାଇନ୍ ମାନିବା ଏବଂ ଚାଲୁ ରହିଥିବା ଯୋଜନା ପାଇଁ ଜରୁରୀ ଅର୍ଥ ଆବଶ୍ୟକ ପଡ଼ିଲେ ବିଭାଗର ଅନୁମତି ନେବାକୁ ନିର୍ଦ୍ଦେଶ ରହିଛି। ତେଣୁ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତା ନେଇ ଏବେ ପ୍ରଶ୍ନ ଉଠିଛି। ସେପଟେ ବିଶେଷଜ୍ଞ କହିଛନ୍ତି, ବର୍ଷ ଶେଷକୁ କେନ୍ଦ୍ରୀୟ ଅନୁଦାନ ମିଳିଥାଏ। ରାଜ୍ୟ ପୂର୍ବରୁ ଖର୍ଚ୍ଚ କରିବା ସହ ଅର୍ଥ ଆସିବା ପରେ ଏହାକୁ ମ୍ୟାନେଜ କରାଯାଏ। ହେଲେ ଉଭୟ ସରକାର ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ତେଣୁ ଅନୁଦାନ ଅନିଶ୍ଚିତତାକୁ ଦେଖି ଏପରି ନିଷ୍ପତ୍ତି ନେଇଛନ୍ତି ସରକାର।
ସେଣ୍ଟ୍ରାଲ ସ୍କିମ୍ରେ ଏବଂ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ରାଜ୍ୟ ସରକାର ନିଜେ ଖର୍ଚ୍ଚ କରନ୍ତି ଏବଂ ପରବର୍ତ୍ତୀ କାଳରେ ତାକୁ ରିଏମ୍ବର୍ସ କରାଯାଇଥାଏ। ବର୍ଷ ଶେଷ ବେଳକୁ ସେ ରିଏମ୍ବର୍ସ ହେଇଥାଏ। କିନ୍ତୁ ବର୍ତ୍ତମାନ ଆଜିକା ଦିନରେ ଏଇ ଯେଉଁ ସାର୍କୁଲାର ଆସିଛି, ବର୍ତ୍ତମାନ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ ସବୁ ପ୍ରାୟ ରାଜ୍ୟରେ ବନ୍ଦ ହେଇଯିବ।
ରାଜ୍ୟରେ ଏବେ 29ଟି କେନ୍ଦ୍ରୀୟ ଯୋଜନା ଚାଲୁ ରହିଛି, ଯାହାକି କେନ୍ଦ୍ର ଓ ରାଜ୍ୟର 60-40 ଅନୁପାତରେ ଚାଲିଛି। ପୂର୍ବରୁ ଅନେକ ଯୋଜନା ବନ୍ଦ ହେବା ନେଇ କେନ୍ଦ୍ରକୁ ରାଜ୍ୟ ସମାଲୋଚନା କରିଥିବା ବେଳେ ଏବେ ଚାଲୁ ରହିଥିବା ଯୋଜନାକୁ ନେଇ ଅନିଶ୍ଚିତତା। ହେଲେ ବିଜେପି କହିଛି, ପୂର୍ବରୁ ସରକାର ଅର୍ଥ ଖର୍ଚ୍ଚ କରିପାରିନାହାନ୍ତି କି ୟୁସି ଦେଇପାରିନାହାନ୍ତି। କେନ୍ଦ୍ରୀୟ ଅର୍ଥ ଯେମିତି ଆସିବା କଥା ଆସିବ, ଏହାକୁ ଆଳ କରି ରାଜ୍ୟର ବିକାଶରେ ରୋକ ନ ଲଗାନ୍ତୁ ସରକାର। ହେଲେ ବିଜେଡି କହିଛି, ଅର୍ଥ ମିଳିବା ନେଇ ଅନିଶ୍ଚିତତା ରହିଛି। ସେ ଦୃଷ୍ଟିରୁ କାର୍ଯ୍ୟ ଅଧାପନ୍ତରିଆ ରଖିବା ବଦଳରେ ସରକାର ସୁଚିନ୍ତିତ ନିଷ୍ପତ୍ତି ନେଇଛନ୍ତି।
ଯେଉଁ ଅର୍ଥ ଆସୁଛି ତାକୁ ତମେ ବିନିଯୋଗ କରିପାରୁନ, ଯେଉଁ ଅର୍ଥର ବିନିଯୋଗ ହେବା କଥା ତାକୁ ତମେ କହିବ ଯେ ସେ ପଇସା ଆସିଲା ପରେ ଆମ ପାଖକୁ ଆମେ ବିନିଯୋଗ କରିବୁ। ଏଭଳିଆ ଯେଉଁ ଛକା ପଞ୍ଝା ଖେଳିଲେ ବାସ୍ତବରେ ଓଡ଼ିଶା ପ୍ରଦେଶର ବିକାଶ ହେବ ନାହିଁ।
ଯେତିକି ଚୁନା ସେ ଅନୁସାରେ ପିଠା ତିଆରି କରିବାକୁ ପଡ଼ିବ। ଆମେ ଘୋର ଆର୍ଥିକ ନିଅଣ୍ଟ ଭିତରକୁ ଗତି କରି ନ ଯିବା, ଓଭରଡ୍ରାଫ୍ଟ ଆଡ଼କୁ ଯେମିତି ଠେଲି ନ ହେଇଯିବା, ଏସବୁ କଥାକୁ ଆଖି ଆଗରେ ରଖି ରାଜ୍ୟ ସରକାର, ଅର୍ଥ ବିଭାଗ ସେମାନେ ଏସବୁ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇଛନ୍ତି।
କରୋନା କାଳରେ ଅର୍ଥ ବାଧକ, ତେଣୁ ରାଜ୍ୟରେ 14ଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ଯୋଜନାରେ ଅର୍ଥ ଖର୍ଚ୍ଚ ନେଇ 2 ଦିନ ଧରି ସମୀକ୍ଷା କରିବେ ଉନ୍ନୟନ କମିଶନର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।